ଜୟ ଜଗନ୍ନାଥ ବନ୍ଧୁଗଣ, ବୃନ୍ଦାବନ ଟ୍ରିପ୍ର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ନିଧିବନ। ନିଧିବନ ବୃନ୍ଦାବନର ସବୁଠାରୁ ରହସ୍ୟମୟ ଜାଗା, ଯେଉଁ ଜାଗାରେ ଆଜି ବି ଭଗବାନ ଶ୍ରୀକୃଷ୍ଣ ଆସନ୍ତି ଆଉ ରାସଲୀଳା କରନ୍ତି। ବୃନ୍ଦାବନରେ ସ୍ଥିତ ଏଇ ଗଛ ଗୁଡ଼ା, ଏଇ ଗଛ ସବୁ ରାତିରେ ଗୋପୀମାନଙ୍କର ରୂପ ନେଇଯାଆନ୍ତି ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାସଲୀଳା କରନ୍ତି। ଏଇ ବଣରେ ଥିବା ରଙ୍ଗମହଲରେ ଭଗବାନ ଶ୍ରୀକୃଷ୍ଣ ଡେଲି ରାଧାରାଣୀଙ୍କର ଶୃଙ୍ଗାର କରନ୍ତି। ନିଧିବନରେ ଡେଲି ସନ୍ଧ୍ୟାରେ ରାଧାରାଣୀଙ୍କର ଅଳଙ୍କାର ଆଉ ଆଭୂଷଣ ଆଉ ଭଗବାନଙ୍କ ପାଇଁ ଦାନ୍ତକାଠି, ଲଡୁ, ପାନ ଏସବୁ ଦେଇସାରିଲା ପରେ ଦୁଇଟା କବାଟରେ ସାତଟା ଚାବି ପଡ଼େ। ନିଧିବନରେ ସନ୍ଧ୍ୟା ପାଖରୁ ସକାଳ ଯାଏଁ କାହାରିକି ଏଲାଉ ନାହିଁ। ସକାଳୁ ଯେତେବେଳେ କବାଟ ଖୋଲାଯାଏ, ସେ ଜାଗାରେ ଖାଇଥିବା ଲଡୁ ମିଳେ, ପାନ ଚୁବା ହେଇଥିବା ମିଳେ ଆଉ ପାଣି କମ୍ ମିଳେ, ଯାହାର ପ୍ରମାଣ ହେଉଛି କି ସେ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଆସନ୍ତି। ଆଜି ବି ଦୁଇଟା ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରମାଣ ମିଳେ। ଗୋଟେ ହେଉଛି ଜଗନ୍ନାଥ ଧାମ ପୁରୀରେ ଦ୍ୱିପହର ସମୟରେ ମହାପ୍ରସାଦ ଗ୍ରହଣ କରିବା ପାଇଁ, ଆଉ ରାତିରେ ନିଧିବନରେ ଗୋପୀମାନଙ୍କ ସହିତ ରାସ ରଚିବା ପାଇଁ। ନିଧିବନ ହେଉଛି ସ୍ୱାମୀ ହରିଦାସଙ୍କର ତପସ୍ଥଳୀ, ଯେଉଁ ଜାଗାରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ଆଉ କୀର୍ତ୍ତନ କରନ୍ତି। ସେ ନିଧିବନରେ ସ୍ୱାମୀ ହରିଦାସଙ୍କୁ ଶ୍ରୀକୃଷ୍ଣଙ୍କର ବାଙ୍କେ ବିହାରୀ ପ୍ରତିମା ମିଳିଥିଲା, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି। କୁହାଯାଏ ଯେ ବାଙ୍କେ ବିହାରୀ ପ୍ରତିଦିନ ବାଙ୍କେ ବିହାରୀ ମନ୍ଦିର ଭିତରୁ ବାହାରି ନିଧିବନରେ ରାସ ରଚିବା ପାଇଁ ଯାଆନ୍ତି। ନିଧିବନ ଭିତରକୁ ତ କାହାରିକି ଏଲାଉ ନାହିଁ, କିନ୍ତୁ ଏଇଟା ମାନ୍ୟତା ରହିଛି। ପୂର୍ବରୁ ବି ବହୁତ ଲୋକ ଏ ଜିନିଷକୁ ପରୀକ୍ଷା କରିବା ପାଇଁ ନିଧିବନ ଭିତରେ ରାତିରେ ପଶିଥିଲେ ଆଉ ସେମାନଙ୍କର କିଛି ଲୋକଙ୍କର ତାଙ୍କର ମେମୋରି ଲସ୍ ହେଇଯାଇଛି ଆଉ କିଛି ଲୋକ ପାଗଲା ବି ହେଇଯାଇଛନ୍ତି। ଆଉ ଜଣେ ମହିଳା, ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ, ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ଆଉ ସେ ତାଙ୍କର ଲାଇଭ୍ ଦେଖିଲେ କି ସେଇଟା ବି ତାଙ୍କର ଇଣ୍ଟରଭ୍ୟୁଟା ମୁଁ ପରେ ଦେଖେଇବି ଆପଣଙ୍କୁ। ବୃନ୍ଦାବନ ଟ୍ରିପ୍ରେ ଆମେ ପ୍ରେମ ମନ୍ଦିର ପାଖାପାଖି ହୋଟେଲ ନେଇକି ରହିଥିଲୁ। ପ୍ରେମ ମନ୍ଦିର ପାଖରୁ ନିଧିବନର ଦୂରତା ହେଉଛି 5 କିଲୋମିଟର ଦୂର। ଆମେ ସକାଳୁ ସକାଳୁ ଇଲେକ୍ଟ୍ରିକ୍ ରିକ୍ସା ଧରିକି 5 କିଲୋମିଟର ଦୂର ଆସିକି ପହଞ୍ଚିଗଲୁ ନିଧିବନରେ। ନିଧିବନ ପରିସରରେ ଟୋଟାଲ ଚାରିଟା ମନ୍ଦିର ଅଛି। ତ ଚାଲନ୍ତୁ ଭିତରକୁ ଯିବା ଓ ତା ଭିତରେ ଗୋଟେ ପରେ ଗୋଟେ ମନ୍ଦିର ଦେଖିବା ଆଉ କ'ଣ କ'ଣ ଜିନିଷ ସବୁ ଅଛି ତାକୁ ଏକ୍ସପ୍ଲୋର କରିବା। ନିଧିବନରେ ମେନ୍ ଗେଟ୍ ପଟେ ଏଣ୍ଟ୍ରି କଲା ପରେ ଏଇଭଳିଆ ସବୁ ଚାରିକଡ଼ିଆ ବାଡ଼ା ଦିଆହେଇଛି ରାସ୍ତାରେ, କାହିଁକିନା ସେପଟେ ମାଙ୍କଡ଼ ପ୍ରବଳ। ନିଧିବନର ଏ ମନ୍ଦିର ହେଉଛି ଫାଷ୍ଟ ମନ୍ଦିର, ଯେଉଁଟା ହେଉଛି ବାଙ୍କ ବିହାରୀଙ୍କର ମନ୍ଦିର। ଏହି ସ୍ଥାନରେ ସ୍ୱାମୀ ହରିଦାସ ବାଙ୍କେ ବିହାରୀଙ୍କର ପ୍ରତିମା ପାଇଥିଲେ। ଭିଡ଼ ପ୍ରବଳ ଥାଏ, ଦର୍ଶନ ବି ଠିକ୍ସେ କରି ହେଉନଥାଏ, କାହିଁକିନା ବୃନ୍ଦାବନ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପିଲାଦିନର ଜାଗା। ଏ ଜାଗାକୁ ଦେଶ ବିଦେଶ ଚାରିଆଡ଼ୁ ଲୋକ ଆସନ୍ତି ଦେଖିବା ପାଇଁ। ପ୍ରଥମ ମନ୍ଦିର ପରେ ପରେ ରାସ୍ତାରେ ଗଲାବେଳେ ଏଇଭଳିଆ ଦ୍ୱିତୀୟ ମନ୍ଦିରଟା ପଡ଼ିବ, ଯେଉଁଟାକି ନାଁ ହେଉଛି ରଙ୍ଗମହଲ। ଏହି ରଙ୍ଗମହଲରେ ପ୍ରତିଦିନ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କର ଶୃଙ୍ଗାର କରାଯାଏ ଆଉ ତାଙ୍କ ପାଇଁ ଖାଇବା ପାଇଁ ଲଡ଼ୁ, ପାନ ଆଉ ଅନ୍ୟାନ୍ୟ ଜିନିଷ, ଦାନ୍ତକାଠି ଆଉ ପାଣି ନୋଟାରେ ଦିଆଯାଏ। ଏହି ସ୍ଥାନରେ ଦୁଇଟା କବାଟରେ ସାତଟା ଚାବି ପଡ଼େ ଆଉ ପ୍ରତ୍ୟେକ ଦିନ ଯେତେବେଳେ ସକାଳୁ ଆସି କବାଟ ଖୋଲାଯାଏ, ତ ଇଏ ସେ ବିଛଣା ପତ୍ର ଇଆଡ଼େ ସିଆଡ଼େ ପଡ଼ିଥାଏ ଆଉ ପାନ ଚୁବା ହୁଆ ମିଳେ ଆଉ ଯେ ଜାଗାରେ ଲଡ଼ୁଟା ଥାଏ ସେ ଲଡ଼ୁ ଖାଣ୍ଡିଆ ମିଳେ ଆଉ ଦାନ୍ତକାଠି ଚୁବା ହେଇଥିବା ମିଳେ। ରଙ୍ଗମହଲରେ ଦର୍ଶନ କରିବା ପରେ ଆମେ ଚାଲିଲୁ ତୃତୀୟ ମନ୍ଦିରକୁ। ତୃତୀୟ ମନ୍ଦିରରେ ଅଛି ବଂଶୀ ଚୋର ରାଧାରାଣୀଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ତାଙ୍କ ସହିତ ତାଙ୍କ ସଖୀମାନଙ୍କର ମୂର୍ତ୍ତି ଅଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରଙ୍ଗମହଲରେ ଶୋଇଥିଲେ, ସେତେବେଳେ ଲତା ବିଶାଖାଙ୍କ ସହିତ ରାଧାରାଣୀ ତାଙ୍କ ବଂଶୀ ଚୁରେଇ ନେଇ ସେଇ ଜାଗାରେ ବସେଇଥିଲେ। ତାଙ୍କେ ଦେଖିବା ପାଇଁ ଏ ତିନି ଜଣଙ୍କର ଗୋଟେ ମୂର୍ତ୍ତି ଅଛି। ଚତୁର୍ଥ ଯେଉଁ ମନ୍ଦିରଟା ଅଛି, ସେ ମନ୍ଦିରଟା ହେଉଛି ସ୍ୱାମୀ ହରିଦାସଙ୍କର ସମାଧି ମନ୍ଦିର। ସ୍ୱାମୀ ହରିଦାସ ବାଙ୍କେ ବିହାରୀଙ୍କର ପୂଜା ଅର୍ଚ୍ଚନା ବହୁତ ଦିନ କଲା ପରେ ତାଙ୍କ ଭାଇ ଜଗନ୍ନାଥଙ୍କର ପୁତ୍ରଙ୍କୁ ତାଙ୍କ ଶ୍ରୀକୃଷ୍ଣଙ୍କର ସେବା ଅର୍ପଣ କରି ସେ ସେଇ ଜାଗାରେ ଜୀବିତ ସମାଧି ନେଇଥିଲେ। ନିଧିବନ ସନ୍ଧ୍ୟା ପାଖରୁ ସକାଳ ଯାଏଁ ସବୁଦିନେ ବନ୍ଦ ରହେ। ସକାଳୁ ଯେତେବେଳେ ଗେଟ୍ ଖୋଲେ ପ୍ରବଳ ଭିଡ଼ ରହେ, କାହିଁକିନା ଏ ଜାଗାକୁ ଦେଶ ବିଦେଶରୁ ବହୁତ ଆଡ଼ୁ ଲୋକ ଆସନ୍ତି। ସକାଳୁ ସକାଳୁ ସେଇ ଜାଗାରେ ଗୋଟେ ସ୍ପେସ୍ ଅଛି, ସେଇ ଜାଗାରେ ବହୁତ ଲୋକ ନାଚ ଗୀତ କରୁଥାନ୍ତି। ସେ ଯେଉଁ ଅଙ୍କଲ ହାତ ଠାରୁଛନ୍ତି, ତାଙ୍କ ଘର ହିମାଚଳ ପ୍ରଦେଶ। ସିଏ ତାଙ୍କର ମୋବାଇଲ ନାହିଁ। ସେ କହିଲେ କି ମୋତେ କିଛି ଫଟୋ ଆଉ ଭିଡ଼ିଓ ମୋର ଉଠେଇ ଦିଅ, ମୋତେ ହ୍ୱାଟ୍ସଆପ୍ରେ ପଠାଇଦିଅ। ମୁଁ କହିଲି ଠିକ୍ ଅଛି। ବୃନ୍ଦାବନ, ବୃନ୍ଦା ମାନେ ତୁଳସୀ, ବଣ ମାନେ ଜଙ୍ଗଲ। ତ ଏ ଜାଗାକୁ ତୁଳସୀର ଜଙ୍ଗଲ ବି କୁହାଯାଏ। ଏ ଜାଗାରେ ବହୁତ ଗୁଡ଼ା ତୁଳସୀ ଗଛ ଅଛି, ଯେଉଁଟା ବଣ ତୁଳସୀ କୁହାଯାଏ ତାକୁ। ସେଇ ବଣ ତୁଳସୀ ଗଛ ଗୁଡ଼ା ହିଁ ରାତିରେ ଗୋପୀମାନଙ୍କର ରୂପ ନେଇ ନିଅନ୍ତି। ଭଗବାନ ଶ୍ରୀକୃଷ୍ଣ, ତାଙ୍କର ପିତା ନନ୍ଦରାଜା ଆଉ ତାଙ୍କ ପରିବାର ସବୁ ସେଇ ଗୋକୁଳରେ ରହୁଥିଲେ। ଯେତେବେଳେ କଂସ କୃଷ୍ଣକୁ ମାରିବା ପାଇଁ ସେ ଜାଗାକୁ ବହୁତ ପ୍ରକାର ରାକ୍ଷସ ପଠେଇଲେ, ତ ସେଇଥିପାଇଁ ତାଙ୍କ ପାଖରୁ ବଞ୍ଚିବା ପାଇଁ ନନ୍ଦରାଜା ଆଉ ତାଙ୍କ ଗାଁବାସୀ ସବୁ ପଳେଇ ଆସି ସିଫ୍ଟ ହେଇଗଲେ ବୃନ୍ଦାବନକୁ। ବାକି ଅଧିକା ଇନଫର୍ମେସନ୍ ଆପଣମାନଙ୍କୁ ଜଣାଥିବ। ଆପଣମାନେ ତ ରାଧାକୃଷ୍ଣ ସିରିଏଲ୍ ଦେଖୁଥିବେ ଯେଉଁମାନେ, ସେମାନେ ଅଧିକା ଜାଣିଥିବେ। ବୃନ୍ଦାବନରେ ନିଧିବନରେ ମାଙ୍କଡ଼ ପ୍ରବଳ ଅଛନ୍ତି, ସେଇଥିପାଇଁ ଏସବୁ ବତାର ବାଡ଼ା ବାଢ଼ି ଦିଆହେଇଛି ଚାରିଆଡ଼େ। ବୃନ୍ଦାବନର ନିଧିବନକୁ ଆସିବା ସମୟରେ ଚଳନ୍ତା ଇଲେକ୍ଟ୍ରିକ୍ ରିକ୍ସାରୁ ମୋ ମାଙ୍କଡ଼ ଗୋଟେ ଆସିକି ମୋ ଚଷମା ଛଡ଼େଇକି ନେଇଗଲା।
ପୁଣି ତାକୁ ଗୋଟେ 20 ଟଙ୍କିଆ ଫ୍ରୁଟି ଦେନି ଆଣିକି, ଦେଲା ପରେ ଯାଇକି ସେ ଚଷମା ଛଡ଼େଇକି ମୋତେ ଦେଲା। ତ ଏଇ ଜିନିଷଟାକୁ ସବୁବେଳେ ଧ୍ୟାନ ରଖିବେ ଯେତେବେଳେ ନିଧିବନ ପାଇଁ ଯାଉଛନ୍ତି। ମାଙ୍କଡ଼ ପ୍ରବଳ ଅଛନ୍ତି, ମାଙ୍କଡ଼ ପାଖରୁ ଟିକେ ସାବଧାନ ରହିବେ। ପୁରା ନିଧିବନଟାକୁ କଭର କରିବା ପାଇଁ ହେଲେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆପଣ ବୁଲିକି କଭର କରିପାରିବେ। ବାକି ଯଦି ଭିଡ଼ ଅଧିକା ହେଇଗଲା, ତାହେଲେ ଟିକେ ଟାଇମ୍ ଲାଗିବ। ତ ମୁଁ ଯେଉଁ କହୁଥିଲି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଥିଲେ ଲାଇଭ୍ ନିଧିବନରେ, ସେ ତାଙ୍କର ଇଣ୍ଟରଭ୍ୟୁଟା ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି।
मेरी ऐसे अभी बंद करके किया ही है तो इतनी देर में देखा, अरे एक क्षण में ही सारा बदल गया। उधर गोपियां खड़ी हैं, कन्हैया जी और ऐसी लाइट, और मेरे मुंह से, मतलब मेरे मुंह से यही निकले जा रहा है कि कन्हैया मुझे छोड़ के मत जाना, मुझे छोड़ के मत जाना। क्या पहले तो उनकी आंखें ही घायल कर देती हैं, इतनी खूबसूरत आंखें उनकी जी, पलकें जो है ना ऐसे मुड़ी हुई, और आंखें जो लंबी लंबी आंखें और बहुत सुंदर सी आंखें। मैंने कहा अरे कन्हैया, मैं सोच रही थी आपसे शादी करूंगी, तो अब मैं किससे शादी करूंगी? चींटियों से, पक्षियों से, इतने सारे रूप से शादी करूंगी। वो कहते वो मैं 2012 में, 2012 तक इंतजार करना होगा, करोगी? मैंने कहा हाँ, जहाँ इतना किया है तो वहाँ और करूंगी। वो कहते तुम्हारे दिल में रहता हूँ। तो मैंने बोला अरे दिल में कैसे रह सकते हो, इतना छोटा सा दिल होता है, उसमें कैसे घुस सकते हो? इतने खूबसूरत उनकी आंखें, उनका वर्णन नहीं किया जा सकता। मैं तभी सोचती हूँ इन्होंने काले क्यों बनाए हुए हैं भगवान, ऐसे तो है ही नहीं है।
तो कैसा रंग कैसा था उनका?
अरे इतने गोरे हैं, गोरे गोरे कलर के ऊपर उनका शाइन सी पड़ती है ऐसे सी ग्रीन सी ना, थोड़ी थोड़ी, तो वो जब पड़ती है तो उससे और खूबसूरत लगते हैं।
ବାକି କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର।
ରାଧେ ରାଧେ।
ବାକି ନିଧିବନ ବିଷୟରେ ଆପଣଙ୍କର କ'ଣ ରାୟ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।